ନା, ନିହାତି ଭାବରେ ଯାହା ସେମାନେ ଯେତେବେଳକୁ ଗୋଟେ ବାର୍ଥଡେ ସେଲିବ୍ରେସନ୍ କରିଥିଲେ, ନିଜେ ଖଣ୍ଡାରେ କେକ୍ କାଟିଥିଲେ, ସେଇଟାକୁ ଭିଡ଼ିଓ ବନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ।
ଖବର ପ୍ରସାରଣ କରାଗଲା ଆଉ ଖବର ପ୍ରସାରଣର କିଛି ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଧରିଲା ପୋଲିସ। ଅଭିଯୋଗ ଥିଲା ଏବଂ ଖବରଟି ଥିଲା ଏଇଆ ଯେ ନୟାପଲ୍ଲୀ ଥାନା ଅଞ୍ଚଳରେ କିଛି ଯୁବକମାନେ ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରୁଥିଲେ। କିନ୍ତୁ କାହିଁକି ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରାଗଲା, କିନ୍ତୁ କାହିଁକି ପୋଲିସ ଧରିଲା? କଥା ହେଉଛି ଏଇଆ ଯେ ବାର୍ଥଡେ ପାର୍ଟିରେ ଯେଉଁ କେକ୍ଟି କଟାଯାଇଥିଲା, ସିଏ ହେଉଛି ମାରଣାସ୍ତ୍ର ସାହାଯ୍ୟରେ କଟାଯାଇଥିଲା ଏବଂ ନୟାପଲ୍ଲୀ ଅଞ୍ଚଳରେ ଗୋଟେ ଆତଙ୍କ ଖେଳାଇ ଦେଇଥିଲା। ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛନ୍ତି ଚାରି ଅଭିଯୁକ୍ତ ରହିଛନ୍ତି, ଆଉ ଜଣେ ଅଭିଯୁକ୍ତ ଯିଏକି ନାବାଳକ ବୋଲି କୁହାଯାଉଛି। କିନ୍ତୁ ଖବରଟି ହେଉଛି ଏଇଆ, ଯେତେବେଳେ ବାର୍ଥଡେ ପାର୍ଟି ସେଲିବ୍ରେସନ୍ ଚାଲିଥିଲା, ସେତେବେଳେ ଜଣେ ଯେଉଁ ଚାରିଜଣ ଅଭିଯୁକ୍ତ ରହିଛନ୍ତି, ଏ ଯେଉଁ ପ୍ରଥମ ଅଭିଯୁକ୍ତ ଜଣକ ରହିଛନ୍ତି, ତାଙ୍କର ବାର୍ଥଡେ ପାର୍ଟି ଥିଲା ଏବଂ ତାଙ୍କର ବାର୍ଥଡେ ପାର୍ଟି ସମୟରେ ଖଣ୍ଡା ସାହାଯ୍ୟରେ କେକ୍ କଟାଯାଇଥିଲା। ଇଏ ହେଉଛନ୍ତି ଯାହାଙ୍କର ବାର୍ଥଡେ ପାର୍ଟି ସେଲିବ୍ରେସନ୍ କରାଯାଉଥିଲା। ଇଏ ତିନି ଜଣ ଯେଉଁ ଅଭିଯୁକ୍ତ ଦେଖୁଛନ୍ତି, ସେ ହେଉଛନ୍ତି ତାଙ୍କର ସାଙ୍ଗମାନେ ରହିଛନ୍ତି। ତେବେ ସବୁଠୁ କଥା ହେଉଛି ଯେ ଯେତେବେଳେ ରାଜଧାନୀରେ ବର୍ତ୍ତମାନ ଆତଙ୍କରାଜ ଖେଳାଉଥିଲେ, ବାର୍ଥଡେ ପାର୍ଟିର ଯେଉଁ ସେଲିବ୍ରେସନ୍, ଯେଉଁ ଖଣ୍ଡାରେ କେକ୍ କାଟିବା ଯେଉଁ ସେଲିବ୍ରେସନ୍ କରୁଥିଲେ, ସେମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ ଏବଂ ସୋସିଆଲ ମିଡ଼ିଆରେ ଅପଲୋଡ଼ କରି ନୟାପଲ୍ଲୀ ଏବଂ ଭୁବନେଶ୍ୱରରେ ଆତଙ୍କ ଖେଳାଉଥିଲେ। ଏବଂ ଯେତେବେଳେ ପୋଲିସ ପାଖରେ ଏଇ ଖବରଟି ପହଞ୍ଚିଥିଲା, ପୋଲିସ ଯେତେବେଳେ ଜାଣିଥିଲା, ଅଭିଯୋଗ ହେଲା, ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ଆରମ୍ଭ କରିବା ପରେ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେଉଁଦିନକୁ ଚାରି ଜଣ ହେଉଛି ସାବାଳକ, ଜଣେ ନାବାଳକ। ଆମ ସହିତ ଏସିପି ସାର୍ ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଯେଉଁ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଧରାଯାଇଛି, ତାଙ୍କୁ ଏମାନେ ଯେଉଁ ବାର୍ଥଡେ ପାର୍ଟିରେ ଯେଉଁ ସେଲିବ୍ରେସନ୍ କରୁଥିଲେ, ଯେଉଁ କେକ୍ କାଟିକି ସେଲିବ୍ରେସନ୍ କରୁଥିଲେ ମାରଣାସ୍ତ୍ର ସାହାଯ୍ୟରେ, କ'ଣ ଲୋକଙ୍କୁ ଭୟଭୀତ କରିବା ପାଇଁ ନା ଖୁସି ପାଇଁ, ସେମାନେ କ'ଣ କହୁଛନ୍ତି?
ନା, ନିହାତି ଭାବରେ ଯାହା ସେମାନେ ଯେତେବେଳକୁ ଗୋଟେ ବାର୍ଥଡେ ସେଲିବ୍ରେସନ୍ କରିଥିଲେ, ନିଜେ ଖଣ୍ଡାରେ କେକ୍ କାଟିଥିଲେ, ସେଇଟାକୁ ଭିଡ଼ିଓ ବନେଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ସେଥିରୁ ତାଙ୍କର ମାନସିକତା ଜଣାପଡ଼ୁଛି। ସେମାନେ ଏରିଆରେ ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି କରିବାକୁ ଚେଷ୍ଟା କରୁଥିଲେ। ସେଇ ସଂକ୍ରାନ୍ତରେ ଆମେ ଅଲରେଡ଼ି ଚାରି ଜଣଙ୍କୁ ଗିରଫ କରିଛୁ, ଜଣେ ଆଉ ଟୋଟାଲ ପାଞ୍ଚ ଜଣଙ୍କୁ ଗିରଫ କରିଛୁ। ଜଣେ ନାବାଳକ ଅଛନ୍ତି ଆଉ ଚାରି ଜଣ ଏଥିରେ ଥିଲେ। ବାକିମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି। ଏଥିରେ ଖୁବ୍ ଶୀଘ୍ର ବାକିମାନଙ୍କୁ ମଧ୍ୟ ଆରେଷ୍ଟ କରାହେବ।
କେତେ ଜଣ ପାଖାପାଖି ସାର୍?
ଏଥିରେ 12-15 ଜଣ ସେଠି ରାତିରେ ବାର୍ଥଡେ ସେଲିବ୍ରେସନ୍ କରୁଥିଲେ, ଯେଉଁମାନେ କି ସେଠି ନିଜେ ଏଇ ବାର୍ଥଡେ ସେଲିବ୍ରେସନ୍ ଆଉ ଯେଉଁ ଖଣ୍ଡାରେ କେକ୍ କାଟିବା ସମୟରେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆଇଡେଣ୍ଟିଫାଏ କରାହେଇସାରିଛି, ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରାହେବ।
ସାର୍, କଥା ହେଉଛି ଯେଉଁ ଆମେ ଜାଣିଛୁ କିଛି ଦିନ ତଳେ ଯେଉଁ କେବିଏନ୍ ଗ୍ୟାଙ୍ଗ ମଧ୍ୟ ଏଇ ନୟାପଲ୍ଲୀ ଅଞ୍ଚଳରେ ଆତଙ୍କ ଖେଳାଇଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରି କରାଯାଇଥିଲା। ଏମାନେ ତାଙ୍କ ଗ୍ୟାଙ୍ଗ ସଦସ୍ୟ କି ସାର୍?
ନାଇଁ, ଏମିତିଆ କିଛି ଗ୍ୟାଙ୍ଗର ସଦସ୍ୟ ନୁହେଁ। ଏମାନେ ସେଇ N3 ଇଲାକାରେ ଗୋଟେ ବସ୍ତିରେ ରୁହନ୍ତି ଏମାନେ ସମସ୍ତେ। ନିହାତି ଭାବରେ ତାଙ୍କର କାର୍ଯ୍ୟକଳାପ ଆଉ ଯେଉଁ ପ୍ରକାର ସେମାନେ ତାଙ୍କର ବାର୍ଥଡେ ସେଲିବ୍ରେସନ୍ କରୁଥିଲେ, ସେମାନେ ଅସାମାଜିକ ଯୁବକ ଥିଲେ ଆଉ ତାଙ୍କ ବିରୁଦ୍ଧରେ ଆମେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ପ୍ରିଭିୟସ୍ କେସ୍ କି ସାର୍ ଅଛି?
ଭେରିଫାଏ କରୁଛୁ ଏବେ ତାଙ୍କ ନାଁରେ ଆଗରୁ କ'ଣ କେସ୍ ଥିଲା ଆଉ ଯଦି ତାଙ୍କ ନାଁରେ ବି କେସ୍ ଥିବ, ସେଇ ହିସାବରେ ତାଙ୍କୁ ତଦନ୍ତରେ ତାକୁ।
ନିହାତି ଭାବରେ ଆମେ କଥା ହେଉଥିଲେ, ଏସିପି ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଯେଉଁ ଅଭିଯୁକ୍ତମାନଙ୍କର ଯେଉଁଭଳି ଭାବରେ କାର୍ଯ୍ୟଶୈଳୀ ଥିଲା, ଯେଉଁଭଳି ଭାବରେ ସେମାନେ ବାର୍ଥଡେ ପାର୍ଟିରେ ମାରଣାସ୍ତ୍ର ସାହାଯ୍ୟରେ କେକ୍ କାଟିଥିଲେ ଏବଂ ଲୋକଙ୍କୁ ଭୟଭୀତ କରିବା ପାଇଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ, ସେଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଭୁବନେଶ୍ୱରରେ ଏମାନେ ଆତଙ୍କ ଖେଳାଇବା ପାଇଁ ଗୋଟିଏ ଭିଡ଼ିଓ କରିଥିଲେ ଏବଂ ଭିଡ଼ିଓଟି ସେମାନେ ଅପଲୋଡ଼ କରିଥିଲେ ସୋସିଆଲ ମିଡ଼ିଆରେ, ଯାହାକୁ ନେଇ ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା, ପୋଲିସ ତଦନ୍ତ କରିଥିଲା ଏବଂ ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସେଥିମଧ୍ୟରୁ ଜଣେ ନାବାଳକ ବୋଲି ଜଣାପଡ଼ିଛି ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାସାରିଛି ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଯାହା ଏସିପି ସୂଚନା ଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।